ବସ୍ ଡ୍ରାଇଭର ଏବଂ କଣ୍ଡକ୍ଟରଙ୍କୁ ନିଶା ଦେଇ ଲୁଟ୍ ଅଭିଯୋଗ। ପାରାଦୀପ ବସ୍ଷ୍ଟାଣ୍ଡରେ ଏଭଳି ଘଟଣା ଘଟିଛି। ପୁରୀରୁ ପାରାଦୀପ ଆସୁଥିବା ଶିବଶକ୍ତି ବସ୍ରେ ଲୁଟ୍ ହୋଇଛି। ବସ୍ ଡ୍ରାଇଭର ଏବଂ କଣ୍ଡକ୍ଟରଙ୍କୁ ଆଜି ସକାଳୁ ଅଚେତ ଅବସ୍ଥାରେ ଉଦ୍ଧାର କରାଯାଇଛି। ଗତକାଲି ପୁରୀରୁ ବସ୍ ଫେରୁଥିବା ବେଳେ ଚାରିଛକରୁ ଉଠିଥିଲା ଲୁଟେରା। ବସ୍ ଷ୍ଟାଫଙ୍କ ସହିତ ସମ୍ପର୍କ ବଢ଼ାଇ ରାତିରେ ମୃଦୁ ପାନୀୟରେ ନିଶା ଦେଇଥିଲା। ଡ୍ରାଇଭର ଏବଂ କଣ୍ଡକ୍ଟର ଅଚେତ ହୋଇଗଲା ପରେ ଲୁଟେରା ଟଙ୍କା ପଇସା, ମୋବାଇଲ ଏବଂ ଅନ୍ୟ ସାମଗ୍ରୀ ନେଇ ଫେରାର ହୋଇଯାଇଛି। ଏନେଇ ବସ୍ ମାଲିକଙ୍କୁ ଅବଗତ କରାଯାଇଛି। ତେବେ ବସ୍ ହେଲ୍ପରର ଦେଖା ନଥିବାରୁ ଲୁଟେରା ସହିତ ସମ୍ପର୍କ ନେଇ ସନ୍ଦେହ ବଢ଼ିଛି।
ଆସିକିରି ନରସିଂହନାଥ ଗାଡ଼ି ଖରାପ ହେଇଥିଲା, ଆସି ପହଞ୍ଚିଲା। ପହଞ୍ଚିକିରି ତାପରେ ଖାଇବାକୁ ଯିବୁ ବୋଲି ବାହାରିଥିଲୁ। ତାପରେ ସେ ଯେଉଁ ଗୋଟେ ପିଲା ଆମ ସାଙ୍ଗରେ ଆସିଥିଲା, ସେ ତାର ଏଇ ଚାରିଛକ ମାଧବ ନା କ'ଣ ସେ ପିଲା, ମୁଁ ତ ଠିକ୍ସେ ଚିହ୍ନିନି। ସେ ଆସିକି ଆମ ସାଙ୍ଗରେ ସେ ଡ୍ରାଇଭର ପିଲା ବୋଲି କହିଲା। ତାପରେ କହିଲା, ରହିଥାଅ, ଖାଇବାକୁ କ'ଣ ଯିବ, ଟିକେ ଥଣ୍ଡା ଟିକେ ପିଇଦିଅ, ଖାଇବାକୁ ଯିବା। କହିଲା, ଆଣେ ଥଣ୍ଡା ଟିକେ ଆଣେ, ପିଇଦେବା। ଆଉ ଥଣ୍ଡା ପିଇଦେଲୁ। ଲାଷ୍ଟକୁ ମୁଁ ଗଲି ଖାଇବାକୁ। ଖାଇକି ଜଷ୍ଟ ଶୋଇଛି ତ ସକାଳ, ଆଉ ସକାଳ ଦେଖିଲା ବେଳକୁ କିଛି ନାହିଁ, ହେଲ୍ପର ନାହିଁ ନା ସେ ଟୋକା ନାହିଁ, ମୋବାଇଲ ନାହିଁ, ମୁଁ କଲେକ୍ସନ୍ ପଇସା 10,000 ଥିଲା ତାକୁ ନାହିଁ, ମୋ ପକେଟରେ ସାଲେରୀ ପଇସା 3,000 ନାହିଁ।